ସେଇ ଦି ପଟ ସାଇଡରେ ଦି ଖଣ୍ଡ କାଠ ଖାଲି ଏମିତିଆ ଦେଇ ଦାଦା ହେବେ।
ତ ପ୍ରଭୁ ପୁରା ରଥ ଉପରେ ବିରାଜମାନ ହେଇଗଲେ। ତ ଆଉ କିଛି ସମୟ ପରେ ଛୋଟ ଛୁଆ ଆମର ପୂଜା ପୂଜି ସାରି ରଥ ଭିଡ଼ିବା ପାଇଁ ବାହାରି ଯିବେ।
ପଇସା ସୁତା ନା କପଡ଼ାରେ ବାନ୍ଧ।
ଇଏ ଆମର ରାଜା ହେଇଥିଲେ, ଛେରା ପହଁରା ଯିଏ କରିଥିଲେ ରଥକୁ। ତ ପ୍ରଭୁ ଜଗନ୍ନାଥଙ୍କୁ ଏବେ ପଇତାରେ ଟାଣ କରି ପୁରା ବଢ଼ିଆ ସେ ବନ୍ଧା ହେଇଯାଉଛି ରଥରେ, କାରଣ ରଥ ଚାଲିଲା ବେଳେ ଠାକୁର ଯେମିତି ବେଶୀ ନ ହଲନ୍ତି କି ନ ପଡ଼ନ୍ତି।
ତିନିଟା ବୁଲାଇକି ଆଣ, ଇଏଟା ଆଣେ।
ହଁ।
ଆଉ ଗୋଟେ ବୁଲେଇ, ଆଉ ଗୋଟେ ବୁଲେଇ।
ତମ ଚ୍ୟାନେଲ ନା କ'ଣ?
ନାଇଁ, କିଛି ଲାଗିନି।
କାଲି ଆସିବ।
ସେ ମାଲଟା ବାହାରକୁ ରହିଲେ ସୁନ୍ଦର ଦେଖାଯିବ, ତା ଉପରେ ଫୁଲଟା କୋଉଠି ପିନ୍ଧି ସାରିଲୁଣି କହିଲି, ତୁ ମାଳି କୋଉଠି ପିନ୍ଧି?
ମାଳି ଏମିତି ସବୁ କିନା ତତେ ବା କହିଲେ ହାତ ଉପରେ ପକେଇବୁ।
ହାତ ବହୁତ ବଡ଼ ଅଛି, ଦିଟା ବହୁତ ବଡ଼ ଅଛି, ଏଇଟା ବଡ଼ ଅଛି।
ବଡ଼ ତବେ ଏମିତି କରି ସେ ତାର ସେ ତଳେ ଝୁଲୁ।
ନାଇଁ। ଘରେ
ଏମିତି।
ଏ ରୁହ ରେ।
ଆରେ ସୋମ।
ଏ ରଥ ଟାଣିବୁ।
ଆମ ଛୁଆଙ୍କର ଗୋଟେ ଛୁଆ ଉଠେଇଲୁ। ଗୋଟେ ଛୁଆମାନଙ୍କର।
ତ ଇଏ ଆମର ସାରଥୀ। ତ ଧୀରେ, ମନା କର, ଭିଡ଼ିବେନି। ଗାଡ଼ି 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 ଗାଡ଼ି।